କିଏ ବାଣ୍ଟୁଛି ଟଙ୍କା? ଧାମନଗର ଉପନିର୍ବାଚନରେ ଉଡୁଛି ନୋଟ୍। ଟଙ୍କା ନେବାକୁ ଲୋକଙ୍କ ମଧ୍ୟରେ ଛକାପଞ୍ଝା। ସ୍ୱାଭିମାନ ନା ଟଙ୍କା, କାହାକୁ ଗୁରୁତ୍ୱ ଦେବେ ଲୋକେ? ଟଙ୍କା ବାଣ୍ଟିବାକୁ ଏସ୍ଏଜିଙ୍କୁ ଲଗାଇଛି ବିଜେଡି। ପ୍ରତି ପଞ୍ଚାୟତକୁ ମିଳିବ କୋଟିଏ ଟଙ୍କା। ଏମିତି କିଛି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। କାହାକୁ ଗୁରୁତ୍ୱ ଦେବେ ଧାମନଗରବାସୀ? ସ୍ୱାଭିମାନି ଭୋଟର କଣ ସତରେ ଟଙ୍କା ନେଇ ମତ ବଦଳାଇ ଦେବେ? ଟଙ୍କା ଦ୍ୱାରା କଣ ଏହା ସମ୍ଭବ ହୋଇପାରିବ? ହଁ, ଯଦି ହୁଏ ତେବେ ଏହା ନିଶ୍ଚିତ ଭାବରେ ହେବ ଏକ ଚମତ୍କାର। ପ୍ରଥମେ ବିଜେପି ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇ ତଥ୍ୟ ପ୍ରମାଣ ସହିତ ଦସ୍ତାବିଜ ଦେଲା। ଆଉ ଏହାର ମାତ୍ର କେଇ ଘଣ୍ଟା ପରେ ବିଜେଡି ବି ଟଙ୍କା ବଣ୍ଟା ଅଭିଯୋଗ ନେଇ ଫେରାଦ ହୋଇଛି। ଭୋଟ ଫର ନୋଟ ଅଭିଯୋଗକୁ ନେଇ ଦୁଇ ଦଳ ଏବେ ମୁହାଁମୁହିଁ। ବିଜେପିର କହିବା କଥା, ଶାସକ ବିଜେଡି କୁଆଡ଼େ ଏସ୍ଏଜିଙ୍କ ଦ୍ୱାରା ଟଙ୍କା ବାଣ୍ଟୁଛି, ଆଉ ପ୍ରତି ପଞ୍ଚାୟତକୁ କୋଟିଏ ଟଙ୍କା ଦେବାକୁ କହିଛି।
ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ, ସେଥିରେ ସେ ମଧ୍ୟ 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ।
ଏହି ଅଫର ଭିଡିଓ ସାମ୍ନାକୁ ଆସିବା ପରେ ବିଜେପି ନିଶାନାରେ ବିଜେଡି। ଏନେଇ ଦଳ ସିଇଓଙ୍କ ନିକଟରେ ଫେରାଦ ହେବା ସହ 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହେବାକୁ ଚେତାବନୀ ଦେଇଛି। ସେପଟେ ବିଜେଡି ବି ବିଜେପି ବିରୁଦ୍ଧରେ ଟଙ୍କା ବଣ୍ଟାର ପାଲଟା ଅଭିଯୋଗ ଆଣି ସିଇଓଙ୍କ ପାଖରେ ଫେରାଦ ହୋଇଛି। ତେଣେ ମିଶନ ଧାମନଗର ପାଇଁ ବିଜେଡି ବିଜେପି ନିଜ ନିଜ ଦଳର ନେତାଙ୍କୁ ଭୋଟ ଲିଡ୍ କରିବାକୁ ଟାର୍ଗେଟ ଦେଇଥିବା କୁହାଯାଉଛି।
ବିଜୁ ଜନତା ଦଳର କର୍ମୀ ସମାବେଶରେ ମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ନେତାମାନେ ପ୍ରକାଶ କରୁଛନ୍ତି ଯେ ଯଦି ଏ ପଞ୍ଚାୟତ ହାଇଏଷ୍ଟ ଲିଡ୍ ଦିଏ, ତେବେ ଏଠି ନିଶ୍ଚିତ ରୂପେ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ ପଞ୍ଚାୟତକୁ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସେଇ ପୁରୁଣା ରୋଗ ଆଉଥରେ ଆରମ୍ଭ କରିଦେଲେ। ଧାମନଗରରେ ବିଭିନ୍ନ ଜାଗାରେ ଭାରି କନସ୍ପିକୁଅସଲି ବିଭିନ୍ନ ଜାଗାରେ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି ଏବଂ ତାଙ୍କର ଯିଏ କର୍ମୀମାନେ ଲୁଚି ଛପି ରହୁଛନ୍ତି। ବିଭିନ୍ନ ବାଟରେ ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ବିଭିନ୍ନ ଦିଗରେ ଚେଷ୍ଟା କରୁଛନ୍ତି ଏବଂ ସଫଳତା ନ ପାଇବାରୁ ସେ ଆହୁରି ବେଶୀ ଜାଲ ତାଙ୍କର ବିଛେଇବା ପାଇଁ ଲାଗୁଛନ୍ତି। ଆମେ ଆଜି ବିଜୁ ଜନତା ଦଳର ଟିମ୍ ଆସିଥିଲୁ, ଇଲେକ୍ସନ କମିଶନର ମହୋଦୟଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଏମିତି ଷ୍ଟେପ୍ ନିଆଯାଉ ଯେଉଁଟା ଦୃଷ୍ଟାନ୍ତମୂଳକ ହେବ।
ଧାମନଗର ରେସ୍ରେ ଆଗରେ ରହିବାକୁ ତିନି ଦଳ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଜୋରସୋର ଉଦ୍ୟମ ଜାରି ରଖିଛନ୍ତି। ଖାସ୍ କରି ରାଜୁ ଦାସ ବିଦ୍ରୋହୀ ହେବା ପରେ ଦଳ ଚିନ୍ତାରେ ପଡ଼ିଛି। ବୁଧବାରଠାରୁ କେନ୍ଦ୍ର ମନ୍ତ୍ରୀମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେହିପରି ଆସନ୍ତା 31 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। Bureau report, ଓଡିଶା ରିପୋର୍ଟର।